ଇଏ କୁସୁମହାର ଥରେ ସେ ମନମୋହନାକୁ ତୁ ଦେନାରେ। ଆଜି ଏ ନେନା ନେନା ସଖୀ ଇଏ କୁସୁମହାର ସେ ମନମୋହନାକୁ ଇଏ ଦେ। ଆରେ ଇଏ ଆଉ ଇଏ ପୁଛିଲେ ବୋଲି ଦେଇଛନ୍ତି ତମ। ଆଉ ଇଏ ଚନ୍ଦ୍ରାବଳୀ ସ୍ନେହ ଚନ୍ଦ୍ରାବଳୀ, ଆଉ ଇଏ ଚନ୍ଦ୍ରାବଳୀ ସ୍ନେହ ଇଏ ଅଧୀନାରେ। ଆଉ ଇଏ ନେ ଆରେ ଇଏ କୁସୁମ ଇଏ ମନମୋହନାକୁ ଦେନାରେ। ଏଇଠି ଭୁଲେରେ ବାଉଲା ମନ ଭୁଲି ରହିଲୁ କେହ୍ନେ? ଗତି ମୁକ୍ତି ଦାଅ ଦାଦା ଗୋବିନ୍ଦ ଚରଣେ। ଇଏ ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ। ଏଇଠି ପତିତ ପାବନ ବାନା ଉଡ଼େ କତ ଦୂରେ, ପତିତ ପାବନକୁ ତୁ ଦୃଢ଼େ ଆଶ୍ରା କର। ଦିଶିବ ମୂଲ୍ୟ ପଥ ହରି ହରି, ହରି ନାମ ବିନରେ ଗୋବିନ୍ଦ ନାମ ବିଫଲେ ମାନବ ଜନ୍ମ ଯାଏ। ମାଟି ଘଟ ପିତଳା ସୁବର୍ଣ୍ଣ ଘଟ ଶୁଆ ଭାବ ଲଗାଇଛି କେତେ ଇଏ ମାଟି ଘଟ ପିତଳା ଦିନେ ମାଟିରେ ସୁବର୍ଣ୍ଣର ଶୁଆଏ ଯିବ ଦିନେ ଉଡ଼ି।
ଭାବ ବିନୋଦିଆ। ମିଶିବ, ଯିବ।
ଆସିଛି ଜୀବନ ଦିନେ ଚାଲିଯିବା, ଚିରନ୍ତନ ହୋଇ ବିଶ୍ୱ କେହି ଏ ପାର୍ଥିବ ଜଗତ ଯେତେ କର ଏ ଜୀବ ଥିବା ଯାଏ ସିନା ସମସ୍ତେ ଜୀବ ଚାଲିଗଲେ ଦେହ ହୋଇଯିବ ସଙ୍ଗତରେ ବାନ୍ଧି ନେବା କିଏ ଅର୍ଜିଲା ଧନ ସମ୍ପତ୍ତି ରହିଥିବ ଘରେ, ଶ୍ମଶାନରେ କୋକେଇ ବାଂଶ ବିଚାର ସୟାରେ।
ପାଇଁ ରହି ନାହିଁ। ଆପଣାର, ଆମ୍ଭର। ଶବ। କେତେ
ଏ ଜୀବନ ଜଳିଯିବ ଅଗ୍ନି ହୁତାଶରେ, ମୁଠିଏ ପାଉଁଶ ସିନା ଏ ଶଶ ସୀମାରେ। ଗୁଣୀନ୍ଦ୍ର ପୁଙ୍ଗବ ଯେତେ ଡେରିଛ ଶ୍ରବଣ, ନୀତି ନିରାଜନା ଏ ତ କାବିକ ଲକ୍ଷଣ। ଶ୍ରାବ୍ୟବୋଧ ମୂଲ୍ୟାୟନେ ଶୁଣ ସର୍ବେ ଘେରି, ଅର୍ଚିତ ଜୀବ ଚର୍ଚ୍ଚାର ଭାବକୁ ଏ ପରି। ସରିଯାଉଛି ଏ ବର୍ଷରେ ପାଲାର ଗରିମା, କେତେ ବର୍ଷ ହେଲା ଏଠି ତାର ନାହିଁ ସୀମା। ପୁଣି ବଞ୍ଚିଥିଲେ କେବେ ମିଳିବ ଦର୍ଶନ, ଭବିତବ୍ୟ ଆଶା ରଖି ବିଦା ମାଗେ ଘେନ। ବଞ୍ଚିଥିଲେ ପୁଣି କେବେ କରିବି ତ ସେବା, ସମସ୍ତଙ୍କୁ ଦୟା ରଖୁ କଳିଯୁଗ ଅବା, ସମସ୍ତଙ୍କୁ ଦୟା ରଖୁ ସତ୍ୟ ପୀର ବାରେ। ଆହ୍ଲାଦ ଦାନ କରନ୍ତୁ ପ୍ରଭୁ ଏ ସଭାରେ, ଯାହାର ଯାହା ମନୋବୃତ୍ତି କରନ୍ତୁ ପୂରଣ। ପ୍ରଭୁ ଆଶୀର୍ବାଦ ସର୍ବେ ଜୀବନ ହେଉ ଧନ୍ୟ। କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଅଡ଼ି, ମୁନୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ ଏଠି ସମସ୍ତଙ୍କୁ ହାତ ଯୋଡ଼ି କରୁଅଛି ଅଳି। ଆନନ୍ଦ ସାଗର ପୀର ଦରବାରେ ଦିଅ ହରି ବୋଲ ହୁଳାହୁଳି। ଇଏ ବୋଲ ହରି ହେ, ଇଏ ହରି କରୁଥିବେ। ଆସିଛି ଜୀବନ ଇଏ ଚାଲିଯିବା ଦିନେ, ଇଏ ଚିରନ୍ତନ କେହି ନୁହେଁ। କହିଲେ ରାଧା ଗୋବିନ୍ଦଙ୍କୁ କରିଲେ।
ବୁଦ୍ଧଦେବଙ୍କ ପାଖରେ ତାଙ୍କର ପ୍ରିୟ ଛାତ୍ରଟିଏ ଥିଲା।
ହଁ।
ସେ ସବୁଦିନ ହୁଏତ ଗୁରୁଙ୍କୁ ସେବା କରେ।
ହଁ।
ହେଲେ ତାଙ୍କର ସବୁଦିନ ଗୋଟିଏ କଥା କହିଲେ, ପ୍ରଭୁ ହରି କିଏ?
ହରି କିଏ?
ହରି କେମିତି ଦେଖନ୍ତି?
ଗୁରୁଦେବ ହରି।
ହରି କେମିତି ଦେଖନ୍ତି?
ହଁ।
ସବୁଦିନ ଏମିତି ଲଗେଇଲା ଆର୍ଦୋଳି। ଗୁରୁ କହିଲେ, ହଉ ଦିନେ କହିବା।
ନାଇଁ, କୁହ କୁହ।
ଏମିତି 2 ବର୍ଷ ବର୍ଷେ ବିତିଗଲା। ଚେଲା ଭାବିଲା, ଏ ବାବାଜୀ ମତେ ଠକୁଛି, ଗୁରୁ ମତେ ଠକୁଛନ୍ତି, ଆଜି ନାମ ଦେବି। ଭୋରୁ ଭୋରୁ ଗୁରୁ ଯାଆନ୍ତି ବାହାରକୁ ଲାଟିନ୍।
ହଁ।
ସେତିବେଳେ ଗୁରୁ ଏ ପିଲାଟି ଜାଣି ହେଲେ ଗୁରୁଙ୍କର ଯୋଉ ପ୍ରକୋଷ୍ଠ ଗୋଟିଏ ଦ୍ୱାର, ସେ ଦ୍ୱାର ମୋର ଶୋଇଛି।
ହଁ। ଏ ଜଗା।
ଗୁରୁଙ୍କୁ ଯେତେବେଳେ ଝାଡା ଲାଗିଛି, ବୁଦ୍ଧଦେବ ଯେତେବେଳେ କବାଟ ଖୋଲେ, କହିଲେ, କିଏ ଶୋଇଛୁ?
ହଁ।
କିଏ ଶୋଇଛୁ?
ମୁଁ।
ଆରେ ପୁଅ ଉଠୁ, ଉଠୁ, ଉଠ, ଝାଡା ଲେଖିଲାଣି।
ନାଇଁ। ନାଇଁ, ମତେ ହରି ଦେଖାଅ।
ନା, ଆଜି ହରି ଦେଖେଇଲେ ଛାଡିବି, ନହେଲେ ଛାଡିବି।
ହରି ଦେଖାଅ, ହରି ଦେଖାଅ।
ଏ ଜିଦି କଲା।
ହରି ଦେଖାଅ।
ଗୁରୁ କହିଲେ, ଗୋଟେ ବାଟ ଅଛି।
ହରି।
ହରି ଅଛି। ତତେ ଗୋଟିଏ ପ୍ରଶ୍ନ ପଚାରିବି।
ପଚାର।
ତୁ ଯଦି ମତେ ଦେଖେଇଦବୁ, ମୁଁ ତତେ ହରି ଦେଖେଇଦେବି।
ପଚାର ପଚାର ଶୀଘ୍ର।
କହିଲେ, କଣ?
ହଁ।
ନା ଯେ ଶୁଣୁ, ତୁ ବଜାରକୁ ଯା, କିଛି ପିଆଜ କିଣିକି ଆଣିବୁ।
ହଁ। ହଁ। ପିଆଜ?
ହଁ।
ଭଲ ଭଲ।
ପିଆଜ ଆଣିବୁ ଯେ ପିଆଜ ଚୋପାକୁ ଛଡେଇବୁ।
ହଁ। ଛଡେଇବି।
ଚୋପା ଛଡେଇକି ଯଦି ମତେ ପିଆଜ ଦେଖେଇ ଦେଇ ପାରିବୁ, ତାହେଲେ ମୁଁ ତତେ ହରି ଦେଖେଇ।
ହଁ। ଗୁରୁଦେବ, ଏଇ ଗୋଟା କଥା, ପିଆଜ ଦେଖେଇ ପାରିବିନି, ଯାଉଛି ରସୁଣ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କହିଲା ଏଇ ଗୋଟା କଥା, ପିଆଜ ଚୋପା ଛଡେଇ ପିଆଜ ଦେଖେଇ। ଏତେ କହି ଛାତ୍ର ତା ବଜାରକୁ ଗଲା, କିଲେ ଦି କିଲେ ପିଆଜ ଆଣି ଗଦା କଲା। ଗୁରୁ ଯେତେବେଳେ ବାହାରୁ ଫେରୁ ଆସିଛନ୍ତି, ପିଆଜ ଚୋପା ଛଡାଇ ଗଦା କରି ଅଛି ସେଠି। ଇଏ ପିଆଜ ଧରୁଛି, ପରସ୍ତ ପରସ୍ତ ଚୋପା ଛଡଉଛି, ଚୋପା ବାହାରି ଯାଉଛି। କିରେ, ପିଆଜ?
ପିଆଜ କାଇଁ?
କୁଆଡେ ଗଲା ତା ଭିତରେ?
ପିଆଜ କାଇଁ?
ଆରେ ଗୁରୁ ପିଆଜ କାଇଁ?
ଦେଖନ୍ତୁ। କହିଲେ, ପିଆଜ ଚୋପା ଛଡାଇ ଇଏ ପିଆଜ ଖୋଜିବା ପରସ୍ତ ପରସ୍ତ ଚୋପା ଛଡଉଛି, ପିଆଜ ପାଉନି, ଚୋପା ଗଦା କଲା। ଗୁରୁ ନିତ୍ୟକର୍ମ ସାଇଲେ, କଲେ, ଦାମ କିରେ, ପିଆଜ ତ ଦେଖେଇଲୁ, ପିଆଜ ପାଇଲୁ?
ହଁ, ମୁଁ ଛଡଉଛି।
କହିଲେ, ଗୁରୁଦେବ, ଖାଲି ତ ଚୋପା, ପିଆଜ କାଇଁ?
ଆଁ? ଗୁରୁ, ପିଆଜ କାଇଁ?
ଇଏ ତ ଖାଲି ଚୋପା, ପିଆଜ କାଇଁ?
ପିଆଜ କାଇଁ?
ସେତିକି ବେଳେ ଆଉ ଜଣେ ମଇଁଷି ରଖିଲା ବାଲା ଗୋପାଳ ଆସି ତା ଗୁରୁଦେବଙ୍କ ପାଦରେ ପଡୁଛି।
ହଁ। ହଁ। ଆଁ?
ମୋ ସ୍ତ୍ରୀ ମତେ ବାଡେଇଲା, ଉପବାସ ରଖିଲା, ଗୁରୁଟେ ମୀମାଂସା କରିଦିଅ।
ହଁ, ସ୍ତ୍ରୀ ମାନେ ୱାଇଫ।
ନା କଣ? ନା ମୁଁ ମଇଁଷି ଗୋଠରେ ରହେ, ସ୍ତ୍ରୀ ମୋର ସବୁଦିନ ରାନ୍ଧିକି ନେଇକି ଭାତ ଡାଲି ତରକାରୀ ଆଳୁ ଭର୍ତ୍ତା ଦିଏ।
ହଁ।
ଅଳି କଲା, କଣ କୋବି ଖାଉଛନ୍ତି, ବନ୍ଧା କୋବି କଣ କୋବି ଆଣିଲନି?
ହଁ, କୋବି, ବନ୍ଧା କୋବି।
ମୁଁ କାଲି ମଇଁଷି ଗୋଠରୁ ବାନ୍ଧି ମଇଁଷି ଛାଡି ଦେଇ ବନ୍ଧା କୋବିଟେ ଦେଇକି ଆଇଲି।
ହଁ।
ଆଜି ଭାବିଥିଲି ଗାଧୁଆଳକୁ କୋବି ରାନ୍ଧିକି ଆଣିବ, ସେ କୋବି ରାନ୍ଧି ନାହିଁ, ଖାଲି ଗୋଟେ ଗାଣ୍ଡୁଆରେ ପତ୍ର ଗୁଡା ପୁରେଇକି ଆଣି କହୁଛି, ମତେ ଠକୁଛ?
ହଁ। କୋବି।
କୋବି କାଇଁ ଆ ଭିତରେ?
କୋବି କାଇଁ? କୋବି କାଇଁ ସ୍ୱାମୀ?
ଖାଲି ପତ୍ର ଖୋଲି ପକେଇଲା ବେଳକୁ ଖାଲି ଏପଟେ ସେପଟେ ପତ୍ର ବାହାରୁଛି।
ସବୁ ପତ୍ର।
ସ୍ୱାମୀ, କୋବି କାଇଁ ମ?
କହିଲା, ଗୁରୁଦେବ, ଇଏ କୋବି କଣ ଦୁନିଆରେ ନାହିଁ? ମତେ ମାଡ଼ ଖୋଇଲା, ମାଇଲା ମୋ ସ୍ତ୍ରୀ।
ହଁ।
ଯୋଉ ବାବୁ ମାନେ ପଚାରିଛ, ଯୋଉ ବାବୁ ଜଣ ପଚାରିଛ ହରି କିଏ, ପିଆଜ ଚୋପା ଛଡେଇ ଛଡେଇ ଯୋଉଦିନ ପିଆଜ ପାଇବ, ତାମାନେ କଣ ପିଆଜ ନାହିଁ?
ହଁ, ଅଛି ମାଉସୀ।
ବନ୍ଧାକୋବି ପତ୍ର ଛଡେଇ ଛଡେଇ ଯୋଉଦିନ ବନ୍ଧାକୋବି ପାଇବ, ହରିଦର୍ଶନ ସେଇଦିନ। ଆପଣ ପ୍ରହଳିକା ବୋଲି ଭାବନ୍ତୁନି ନା, ସଂସାର ଭାବାବେଶଟା ଏଇ ପିଆଜ ଉପର ଚୋପା ଭଳି, ସଂସାରର ମୋହମାୟାଟା ଏଇ ବନ୍ଧାକୋବିର ପତର ଭଳି।
ନା। ଆଉ?
ନିଗୁଢ ମନୋବୃତ୍ତି ଆସିଲେ ତା ଯେତେବେଳେ ଦୟା ହବ, ଦର୍ଶନ ପାଇବ, ହରି କିଏ ବୋଲି ତମେ ଜାଣିବ। ବନ୍ଧାକୋବି ଯୋଉଦିନ ପାଇବ, ପିଆଜ ଯୋଉଦିନ ପାଇବ, ହରିକୁ କିଏ ବୋଲି ସେଇଦିନ ଜାଣିବ।
ମାଉସୀ ଶୁଣୁ।
ଆର ୟାକୁ ପ୍ରହଳିକା ବୋଲି ଭାବୁନା। ଯେତେ ଗୁଡ଼ିଏ କଥା ଅଛି, ମୁଁ ଆଜି ଦୋଟି କଥା ତମକୁ କହୁଛି।
କୁହ କୁହ, ଦୋଟି କୋଉ କଥା?
ଶାସ୍ତ୍ର କହେ ହରି କାହାକୁ କହନ୍ତି?
କାହାକୁ?
ନା ହୃ ଧାତୁରୁ ହରି ଶବ୍ଦ ନିଷ୍ପନ୍ନ। ସବୁକୁ ହରଣ କରି ସମସ୍ତଙ୍କୁ କ୍ଷରଣ କରିବାର ତାକତ ଯାହାର, ସେଇ ହଉଛି ହରି।
ହଁ। ଯାର। ଆରେ ବଡ ସିରିୟସ।
ଦେଖନ୍ତୁ କେମିତି ସମସ୍ତଙ୍କୁ ହରଣ କରି ସମସ୍ତଙ୍କୁ କ୍ଷରଣ କରେ।
ହଁ।
ଉପନିଷଦରେ ଲେଖା ହେଇଛି ଗୋଟା ପଦ୍ୟ, ମୁଁ କହୁଛି।
ଏ ଉପନି
କହିଲେ ଯଥୋର୍ଣ୍ଣନାଭି ଗୁହ୍ନତେ ସୃଜତେ ଚ ଯଥା ପୃଥିବ୍ୟାଂ ବସଧୈୟ ସମ୍ଭବନ୍ତି ଯଥା ଶତପୁରୁଷାତ କେଶ ଲୋକାନି ତଥା କ୍ଷରାତ ସମ୍ଭବତି। ଦେଖନ୍ତୁ, ଇଏ ହଉଛି କଠୋପନିଷଦ।
ଏ
ହରି କାହାକୁ କହନ୍ତି? ହରି କିଏ ନା ଯଥା ଉର୍ଣ୍ଣନାଭି ଗୁହ୍ନତେ ପୁନଃ ସୃଜନ୍ତି।
କିଏ? ଓଡ଼ିଆରେ
ଉର୍ଣ୍ଣନାଭି କହିଲେ ବୁଢିଆଣୀ ପୋକ।
ବୁଢିଆଣୀ।
ଦିନ ସାରା ଗଛ ବକଳ ତଳେ, କୋଟର ଭିତରେ, ଘଞ୍ଚ ପତ୍ରର ଗହଳ ଭିତରେ ଆତ୍ମଗୋପନ କରି ବୁଢିଆଣୀ ପୋକ ରହିଥାଏ।
ହଁ। ଏ ଦାଦି ମୁଣ୍ଡରେ ପୁରଉଛୁ।
କାହିଁକିନା ଶତ୍ରୁ ଭୟରେ।
ହଁ।
ଯେମିତି ସନ୍ଧ୍ୟା ଆରମ୍ଭ ହବ, ସେ ଗଛ କୋଟରରୁ ବା ଯୋଉଠୁ ଲୁଚିତ ବାହାରି ଉଡ଼ନ୍ତା ଜୀବ ନହେଲେ ଏ ଡାଳକୁ ସେ ଡାଳକୁ ହୁଏତ ସୂତାରେ ଛନ୍ଦିବ।
ହଁ।
ସୂତା କୋଉଠୁ ବଜାରରୁ ଆଣେ ନା, ତା ଗର୍ଭରୁ ସରୁ ସୂତା ବାହାର କରି ସୁନ୍ଦର ଜାଲୁଟେ ନିର୍ମାଣ କରେ।
ହଁ। ଆରେ ବା।
କେନ୍ଦ୍ର ବିନ୍ଦୁକୁ ଜଗି ରହିଥିବ। ଉଡ଼ନ୍ତା ମଶା ମାଛି ଯିଏ ପଡ଼ିବ ଧରିବ, ମାରିବ, ଖାଇବ। ଯେମିତି ରାତି ପାଇ ସକାଳର ଆରମ୍ଭ ହବ, ସେ କରିବ କଣ? ସେ ଜାଲକୁ ଛିଡେଇବ।
ହଁ।
ଯେତିକି ହୁଏତ ଖାଇବା କଥା ଖାଇଦେଲା, ଯେତିକି ଖାଇ ନ ପାରିବ ତାକୁ ବିଣ୍ଡା କରିଦେ, ପେଟ ତଳେ ଜାକି ଦେଇ ପୁଣି ଛପିବ।
ଆରେ ତା ବ୍ରେନ ନା।
ଫେର ସନ୍ଧ୍ୟା ହେଲେ ତାକୁ ଫେର ସଜାଡ଼ିଲା।
ଏ ତା ମୁଣ୍ଡ ନା କମ୍ପ୍ୟୁଟର।
ମଣିଷ ଏତେ ବଡ ଜ୍ଞାନୀ କହିପାରିବ ବୁଢିଆଣୀ ସୂତା, ବୁଢିଆଣୀ ପୋକଟା କେମିତି ସୂତା ତିଆରି କରୁଛି, ସୂତାକୁ ସଜାଡୁଛି। ସିଏ ଯୋଉ ଜାଲ ତିଆରି କରୁଛି, ଧୀସତା ସମ୍ପନ୍ନ ମଣିଷ ବି ତାକୁ ଜାଣିପାରିବନି। ଏଠି ଉପନିଷଦ କର୍ତ୍ତା କହିଲେ ବୁଢିଆଣୀ ଯେମିତି ନିଜ ଗର୍ଭରୁ ଜାଲ ସୃଷ୍ଟି କରି, ଏ ସୂତା ସୃଷ୍ଟି କରି ଜାଲ ତିଆରି କରେ, ପୁଣି ତାକୁ ଖାଇଦିଏ, ପୁଣି ତାକୁ ତିଆରି କରେ। ହରି ବୋଲି ଶବ୍ଦଟା ହଉଛି ସେଇ। ଦେଖନ୍ତୁ, କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ, କୋଟି କୋଟି ଶିବ, କୋଟି କୋଟି ମଦନ ମୋହନ, କୋଟି କୋଟି ରାମ, ସବୁ ସେଇଠୁ ଆଇଛନ୍ତି।
ହଁ। ବା ବା ବା। ଆଇ।
ପୁଅ ବସିକି ସିନା ପଚାରିଦେଲୁ ହରି କିଏ, ହରି କିଏ ଯଦି ମୁଁ ଜାଣିଥାନ୍ତି ମୁଁ କାହିଁକି ଏ ବୁଢା ଦିନ ଏଠି ଡେଇଁଥାନ୍ତି?
ଏଇ। ଏଇ ମୋର ବାଲାନ୍ସ କାମ କରୁନି।
ଆଉ ହରି ଯଦି ବାପା ତମେ ଜାଣିବ, ଆଉ କାହିଁକି ଏମିତି କଥା ହବ? ବାପା ଭାରି ଗହନ କଥା ଶୁଣ।
ହେଁ।
ଆକୁ ମହାପୁରୁଷ ଅଚ୍ୟୁତ କହିଲେ, କୋଟି ବ୍ରହ୍ମା ବିଷ୍ଣୁ ଶିବ ସେ ହରି ଠାରୁ ହରି ଉଦୟ ହୋଇ ହରି।
ହଁ।
ଗୋଟିଏ ବ୍ରହ୍ମା ନୁହଁ, ଗୋଟିଏ ବିଷ୍ଣୁ ନୁହନ୍ତି କି ଜଣେ ଶିବ ନୁହନ୍ତି।
ହଁ। କି ରହିଲେ?
ମହାପୁରୁଷ ଅଚ୍ୟୁତ କହିଲେ କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ, କୋଟି କୋଟି ଶିବ, ସବୁ ସେଇଠୁ ଆସନ୍ତି।
ହଁ। ବ୍ରହ୍ମା, ବିଷ୍ଣୁ, ଶିବ। ଆରେ ଦାଦି।
ଦେଖ, ସବୁକୁ ସୃଷ୍ଟି କରେ ସେଇ ଲୀଳାନ୍ତେ ସବୁ ଯାକ ସେଇଠି ଯାଇକି ମିଶେ।
ହଁ।
ଦେଖନ୍ତୁ, ଏଣୁ ସମସ୍ତ ବିଶ୍ୱକୁ ହୁଏତ ବାର ବାର ତିଆରି କରି ବାର ବାର ଗର୍ଭରେ ସ୍ଥାନ ଦିଅନ୍ତି।
ହେଇଲୋ। ହଁ।
ହିରଣ୍ୟ ଗର୍ଭରେ ଯିଏ ହରି ହଉଛନ୍ତି
ସେଇ ଆଉ ଦାଦି ମୁଣ୍ଡରେ ପୁରଉଛୁ।
ସେ ପର୍ଯ୍ୟନ୍ତ କାହାରି ହାତ ପାଇନାହିଁ, ସେ ପର୍ଯ୍ୟନ୍ତ କେହି ଯାଇନାହାନ୍ତି। କେବଳ ଆଭାବିତ ଜଗତରେ ଶାସ୍ତ୍ର ପୁରାଣ ଗୁରୁ ଗୁରୁଙ୍କ ମୁହଁରୁ ଶୁଣାଯାଏ। ତେଣୁ ବାପ କିଏ ବୋଲି ହାତ ମାରିକି ଚିହ୍ନେଇ ଦେ ହବନି ହରି ବୋଲି କିଏ। ଆଉ ଶୁଣ, ଯଦି ପଚାରୁଛ ବାପା, ଆଉ ଦିଧାଡ଼ି ସେଇ ପ୍ରସଙ୍ଗରେ କହୁଛି।
ସେଇ ହରି ଉପରେ ଆଉ, ଠିକ ଠିକ ଆଉ। ହ୍ୟାଲୋ।
କାଲି ରାତିରେ ମୋ
ବାବା ବାବା ବାବା, କଣ ହେଲା କଣ ହେଲା?
କାଲି ରାତିରେ ମୋ
କଣ ହେଲା?
ମନ ପାରା ଯାଇଛି ଉଡ଼ି। ବେଶ କମେଇ ଦେଲୁ। ଅଭାଗା ସୁନା ପଞ୍ଜୁରୀ, ଭାଇରେ ଅଭାଗା ସୁନା ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ରାତିରେ ମୋ ମନ ପାରା
ଯାଇଛି ଉଡ଼ି।
କାଲି ରାତିରେ ମୋ ମନ
ପାରା ଯାଇଛି ଉଡ଼ି।
ଆରେ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ଆହା ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଆରେ ପାରାଟି ଗୁଣ ସାଗର ଅଟଇ ଗଳାର ହାର।
ପାରାଟି ଗୁଣ ସାଗର ଅଟଇ ଗଳାର ହାର।
ଭାଇରେ ପାରାଟି ଗୁଣ ସାଗର ଅଟଇ ଗଳାର ହାର।
ପାରାଟି ଗୁଣ ସାଗର ଅଟଇ ଗଳାର ହାର।
ଆହା ଏବେ କରି ଗଲା ପର, ଏବେ କରି ଗଲା ପର,
ଏବେ କରି ଗଲା ପର, ଏବେ କରି ଗଲା ପର।
ମୁଁ ଖୋଜୁଛି ଖାଲି, ଖୋଜୁଛି ଖାଲି, ଖୋଜୁଛି ଖାଲି।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଆରେ ପାରାକୁ ଯେବେ ପାନ୍ତି ସଦଗୁରୁଙ୍କୁ ସେବନ୍ତି।
ପାରାକୁ ଯେବେ ପାନ୍ତି ସଦଗୁରୁଙ୍କୁ ସେବନ୍ତି।
ଭାଇରେ ପାରାକୁ ଯେବେ ପାନ୍ତି ସଦଗୁରୁଙ୍କୁ ସେବନ୍ତି।
ପାରାକୁ ଯେବେ ପାନ୍ତି ସଦଗୁରୁଙ୍କୁ ସେବନ୍ତି।
ଆହା ଭଣେ ଭୀମ ରକ୍ଷିତ,
ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ।
ମୁଁ ରହିଲି ଭୁଲି, ରହିଲି ଭୁଲି, ରହିଲି ଭୁଲି।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ଭାଇରେ ଆହା ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ମନ ପାରା ଯାଇଛି ଉଡ଼ି, ମନ ପାରା ଯାଇଛି ଉଡ଼ି, ମନ ପାରା ଯାଇଛି ଉଡ଼ି।
ବାह ବାହ ବାହ ବାହ, କିଏ ଗାଇଲେ?
ଯୋଉ ବାବୁ ଜଣକ ଏତେ ବଡ ମତ ଦେଇଛନ୍ତି,
ହଁ,
ତାଙ୍କର ଶିକ୍ଷା ଦୀକ୍ଷା କିଛି ଯୋଗ୍ୟତା ଥାଉ କି ନଥାଉ, ସେ ଜ୍ଞାନୀ ହେଇଥାନ୍ତୁ ଚାଇ ନ ହେଇଥାନ୍ତୁ, ଅସାଧାରଣ ବ୍ୟକ୍ତି ବିଶେଷ ହେଇଥାନ୍ତୁ କି ସାଧାରଣ ହେଇଥାନ୍ତୁ,
ଏ ମାଉସୀ ଚେକିଂ କର।
ଯୋଉ ପ୍ରଶ୍ନଟି ସେ ଉତ୍ଥାପନ କରିଛନ୍ତି ସର୍ବାଦୌ
ହଁ,
ଆପଣଙ୍କ ପାଇଁ, ମୋ ପାଇଁ, ସାରା ସମାଜ ପାଇଁ ଇଏ ଗୋଟେ ଅନୁସନ୍ଧି ଶବ୍ଦାବଳୀ।
ଏ ଆମ ପଞ୍ଚାୟତ ପାଇଁ ବି ହବ।
ଆପଣ ଆଶ୍ଚର୍ଯ୍ୟ ହେବେ ପ୍ରଭୁର କେତେ ନାଁ।
କେତେ କେତେ?
ଯଦି ପ୍ରଶ୍ନ କରାଯାଏ, ଆପଣଙ୍କର ବ୍ୟାସ କହିଲେ ହୁଏତ 1000 ନା,
ମୋ ବୋଉ।
ଆଦିକବି ବାଲ୍ମୀକି କହିଲେ ନା 24,000 ନା ପ୍ରଭୁ।
ଦାଦି
24,000।
ମହାମୁନି କପିଳ ତାଙ୍କ ନାଁ କେତେ ଗଣି ହବନି ଆଜ୍ଞା। ଆସ୍ତେ ଆସ୍ତେ ଶୁଣ, ଗଣି ହବନି। କାହିଁ ଗଣି ହବନି ନା, ମନନ୍ତ ଲୀଳାସ ମନନ୍ତ ଧାମ, ଅନନ୍ତ ରୂପସ୍ୟ ମନନ୍ତ ନାମ।
କାହିଁକି?
ତା ଲୀଳା ହଉଛି ଅନନ୍ତ, ତା ରୂପ ହଉଛି ଅନନ୍ତ, ତା ଭକ୍ତ ହଉଛନ୍ତି ଅନନ୍ତ, ତା ନାଁ ବି ହଉଛି ଅନନ୍ତ।
ଅନନ୍ତ, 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 ଅନନ୍ତ।
ଯାହାକୁ ବଳରାମ ଦାସ କୁହନ୍ତି, କହିଲେ ଅନନ୍ତ ନାମେ ଅନ୍ତ ଇଏ ତ ଅନନ୍ତ
ନାମେ ଅନ୍ତ ନାହିଁ,
କଣ ଅକ୍ଷରେ ଯାର ଦେହି।
ଅଣଅକ୍ଷରେ ତାର ଦେହେ।
କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ ସୀମିତ ସମୟ ଭିତରେ ଏତିକି, ନିଜ ନିଜର ଆୟୁଷ ଭିତରେ, ଜ୍ଞାନ ଭିତରେ। ଏ ପିଲା ହେ,
ଏଇ କାହିଁ ପାଟି କରୁଛ?
ପ୍ରଭୁର ଅନେକ ନାଁ ଆପଣ ଶୁଣିଛନ୍ତି, ମନେ ରଖିଛନ୍ତି, ଜାଣିଛନ୍ତି। ପ୍ରତ୍ୟେକ ନାଁକୁ ଉଚ୍ଚାରଣ କଲେ ତାଙ୍କର ଜନ୍ମର ରାହା ଅଛି, ଲୀଳା ଅଛି, ଲୀଳାନ୍ତ ବି ଅଛି।
ହଁ ହଁ, ଅଛି। ହଁ ହଁ,
କିନ୍ତୁ ଏ ଅନନ୍ତ ନାଁ ଭିତରେ ଯୋଡ଼ିଏ ନାଁ ମାତ୍ର।
ହେଇଲୋ।
ସେ କେବେ ଜନ୍ମ ହେଇଥିଲେ, ତାଙ୍କ ନାଁର ମହନୀୟତା କଣ ଏବଂ ସେ ତାଙ୍କ ଲୀଳା କେତେ ଲୀଳାନ୍ତ କୋଉଠି, ଆଜି ପର୍ଯ୍ୟନ୍ତ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ଆପଣମାନ ଭଳିଆ ଜ୍ଞାନୀ ସେ ସୀମାରେ ପହଞ୍ଚି ପାରିନାହାନ୍ତି।
ହଁ ହଁ ହଁ। ଏଇ ଟାଟି ମୁଣ୍ଡରେ ପୁରଉଛୁ।
ସେ ଦୋଟି ନା, କୋଉ ଦୋଟି ନା? ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ ଛାନ୍ଦର ମୁଖ ପଦୁଟି ଆପଣ ଶୁଣନ୍ତୁ।
ଏ ଓଡ଼ିଆ କର, ଓଡ଼ିଆ କର।
ଅନନ୍ତ ନାଁ ଭିତରେ ଦୋଟି ନା କିଏ?
କିଏ?
ନା ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଇଏ ଜୟ ରାଧା ହରି। ଆଜି ସେ ଅପ୍ରାକୃତ ଜୟ ରାଧା, ଇଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ବସରି, ବ୍ୟକ୍ତ ଆଜି ସେ ଆଦି ଅନାଦି ଇଏ ନିର୍ଗୁଣ ଗୁଣ, ଇଏ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଜି ସେ ବ୍ରହ୍ମ ନିରୂପଣ।
ଏ ଆଉ ଦି ରାତି ପାଲା କର, ଟଙ୍କା ମୁଁ ଦେବି। ଆମ ବଳ କମୁନି।
ସ୍ୱପ୍ନ ତ ଅନେକ ଦେଖିବାକୁ ମନ, ରାତି ବା ସମୟ ସିନା ଅଣ୍ଟିଲେ ହବ।
ହଁ, ଅଣ୍ଟୁନି।
ଯୋଡ଼ିଏ ନା ପୁଅ, ଗୋଟିଏ ନାଁ ହଉଛି ରାଧା, ଅପର ନାଁଟି ହଉଛି ହରି।
ଆରେ ବଡ ସିରିୟସ କଥା।
ଆପଣ ଆଶ୍ଚର୍ଯ୍ୟ ହେବେ,
ହବା କଥା।
ଗୋଟା ନାମୀ ବା ଗୋଟା ରୂପ ଅଛି ବୋଲି ତାର ଗୋଟା ନାଁ ଅଛି ଲକ୍ଷ୍ମୀଧର ରାଉତ,
ରାଇତ
ରବି ସାମନ୍ତ ରାୟ।
ରାୟ।
ଯଦି ଏ ରୂପ ନଥାନ୍ତା, ନାମୀ ନଥାନ୍ତା, ନାମ କୋଉଠୁ ଆସନ୍ତା?
ଆରେ ଠିକିରି କଥା ତ।
ଅନନ୍ତ ନାଁ ଭିତରେ ଇଏ ଯୋଉ ଦୋଟି ନାଁ, ରାଧା ଏବଂ ହରି,
ହଁ ହଁ,
ୟାଙ୍କର ନାମ ସିନା ଶୁଣୁ ତ ନାମୀ ଅର୍ଥାତ ରୂପ ନାହିଁ।
ରୂପ ନାହିଁ ଇରେ, ଆମ ପଞ୍ଚାୟତରେ ବି ନାହିଁ।
ଏବେ କବି ଅଭିମନ୍ୟୁ କଲେ ଅପ୍ରାକୃତ। ଇଏ
ହଁ,
କାହାକୁ କହନ୍ତି ଅପ୍ରାକୃତ?
କାହାକୁ?
ନା ପରାକୃତ ବା ପ୍ରକୃତି ଗୋଟିଏ ଶବ୍ଦ,
ହଁ, ଆଉ
ନ ପ୍ରକୃତି ଅପ୍ରାକୃତ ହଉଛି ଯେ ପ୍ରକୃତି ନୁହଁ।
ବାह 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 ବାହ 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 ବାହ।
ରାଧା ହରି ଅପ୍ରାକୃତ କାହାକୁ କହନ୍ତି ପ୍ରକୃତ ବା ପ୍ରକୃତି?
କାହାକୁ କାହାକୁ? ହଁ
ନା ପାଠୁଆ ପୁଅ ଝିଅ ମାନେ ଶୁଣ,
ହଁ।
ପ୍ର ଉପସର୍ଗରେ କୃତି ଯୋଗ ହେଇଛି,
ଏ ବ୍ୟାକରଣ।
ସମାନ ପ୍ରକୃତି। ପ୍ର ଉପସର୍ଗ କାହାକୁ କହନ୍ତି?
କାହାକୁ କାହାକୁ?
ଆମ ବେଳେ ମାଟ୍ରିକରେ ଆମେ ପଢୁଥିଲୁ ବ୍ୟାକରଣରେ 20ଟା ଉପସର୍ଗ।
ହଁ। ଏ ଗଜା।
ଆଜି ଏକାଦଶ ଶ୍ରେଣୀ ନାହିଁ, ଦଶମ ଶ୍ରେଣୀ ତ ମାଟ୍ରିକ ଶେଷ। ଆମ ବେଳରେ ଆମେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାଇଥିଲୁ।
ହଁ, କଣ କହିଲ?
ଆମ ବେଳରେ ପଢୁଥିବା ପଣ୍ଡିତଙ୍କର ସାଧନା, ଆଜି ହାଇସ୍କୁଲରେ ଯୋଉ ପଣ୍ଡିତ ମାନେ ପଢୁଛନ୍ତି ତାଙ୍କ ସାଧନା କମ ନୁହେଁ ଯେ, କିନ୍ତୁ ଏତେ କଥା ମନେ ରଖିବା ତାଙ୍କ ଦରକାର ନାହିଁ।
କଣ? କଣ କହିଲ? ପଇସା ପାଇଯାଉଛନ୍ତି।
ଅର୍ଥାତ୍ ଆଜି ହାଇସ୍କୁଲର ଯେତେ ପଣ୍ଡିତ ଅଛନ୍ତି 100ରେ 90କୁ ଛାଡ଼ିଦେଲେ ଆଉ 10 ଜଣଙ୍କର ଇଏ କଥା ସବୁ ମନେ ଥବ କି ନଥବ, କାରଣ ସେ ପାଠ ପଢିବା ଦରକାର ପଡୁନି।
ହଁ
ବିନାଭ୍ୟାସ ବିଷମ ବିଦ୍ୟା କଣ ଦରକାର ମନେ ରଖିବା।
ହଁ
ଆଉ ପାଲା ଗାଇବି ବୋଲି ଭଗବାନ ଆଗରୁ ମତେ ସେ କଳା ଦେଇଛି।
ହଁ।
20ଟା ଉପସର୍ଗ ଅଛି, ଆମେ ଘୋଷିଥିଲୁ ସେତେବେଳେ।
20 20।
ପ୍ରପରା ପଶମ ନ୍ୟବିନିର୍ ଦୁରଭି ବ୍ୟଧିଶୋ ଦ୍ୟତିନି ପ୍ରତିପର୍ଯ୍ୟପୟ ଇତି ଆବତି ବିଂଶତି ରେଶ ସଖେ ଉପସର୍ଗ ବିଧି କଥିତା ଗୋବିନ୍ଦେ। ଇଏ 20 ଉପସର୍ଗ ଭିତରେ ମୂଳ ଉପସର୍ଗ ହଉଛି ପ୍ର।
ହଁ। ପ୍ର ପ୍ର।
ପ୍ର ଉପସର୍ଗର ଯୋଡ଼ିଏ ହଉଛି ଉତ୍ତର,
ଏଗୁଡ଼ା କୋଉଠୁ ପଇସା ଆଣି ବହି କିଣୁଛ?
ଗୋଟିଏ ବିପରୀତ, ଗୋଟିଏ ହଉଛି ବିକ୍ଷିପ୍ତ।
ବିକ୍ଷିପ୍ତ।
ପ୍ରକୃତି କାହାକୁ କହନ୍ତି ସେଇ କଥା ପଡିଛି।
ହଁ ହଁ।
କଣ ବିପରୀତ?
କଣ?
ଦୟା ନଦୀ ଏକଡ଼ରେ ଛିଡା ହେଇ ଏ କୂଳରେ ଛିଡା ହେଲା ଆର କୂଳକୁ ଆମେ କଣ କହିବା?
ହଁ। ଏ
ପ୍ର ଉପସର୍ଗ ଯୋଡ଼ିଲେ ପ୍ରତିକୂଳ ବିପରୀତ ଆସିଲା, କୂଳର ବିପରୀତ ପ୍ରତିକୂଳ।
ପ୍ରତିକୂଳ। ଏ କୂଳ ସେକୂଳ ଏକୂଳ।
ଗତି ଗୋଟିଏ ଶବ୍ଦ, ଗତି ଶବ୍ଦ ମୂଳରେ ପ୍ର ଉପସର୍ଗ ଲଗେଇଲେ ପ୍ରଗତି, ବ୍ୟକ୍ତି ଅର୍ଥରେ, ବିଶେଷଣାର୍ଥରେ।
ଗତି। ପ୍ରଗତି ପ୍ରଗତି। ହଁ ହଁ
କୃତି ଯୁକ୍ତ ବା କୃତି ପୂର୍ବରୁ ପ୍ର ପ୍ରକୃତି।
ହଁ।
କୃତି ହଉଛି ଗୋଟେ ବିଶେଷଣାନ୍ତ, କର୍ମର ବିଶେଷଣାନ୍ତ ପଦଟିଏ।
ଆରେ ଦାଦି।
ଦୁଇ ଦଳ ପାଲା ଗାୟକ ପାଲା ଗାଉଛୁ, ଜଣେ ହାରିବ ଜଣେ ଜିତିବ ନିଶ୍ଚିତ।
ନାଇଁ।
ହେଲେ ଯିଏ ଜିତିବ କାହା ପାଇଁ ଜିତିବ?
କାହା ପାଇଁ?
ନା ତା କୃତି ପାଇଁ, ତା କର୍ମ ପାଇଁ।
ଏ ଇସ୍।
1000 ଟଙ୍କା ଦେଇକି ବାହା ବାହା ନେଇପାରିବେନି ରବିବାବୁ, କି ମୁଁ 10,000 ଟଙ୍କା ଦେଇକି ବାହା ବାହା ନେଇପାରିବିନି।
ନା।
ନିଜ କର୍ମ ହିଁ ସୁଖ ଦୁଃଖର ମୂଳ କାରଣ। ଏଣୁ ଯୋଉ କର୍ମ ହଉଛି ଗୋଟେ ବିଶେଷଣାନ୍ତ ପଦ।
ବିଶେଷଣ ଠିକ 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 କରେ।
ପ୍ର ଉପସର୍ଗ କୃତି,
କୃତି କଣ?
ଏଇ ଯୋଉ କୃତି କି କାହା ଦ୍ଵାରା ଆମେ କରାନ୍ତି ନା ଏ ଶରୀର ମାଧ୍ୟମରେ, ପ୍ରକୃତି ମାଧ୍ୟମରେ।
ପ୍ରକୃତି ମାଧ୍ୟମ କଣ?
ଦେଖନ୍ତୁ, ଅତଏବ ଆଖି ଯୋଉଠି ପଡୁଛି ଆପଣଙ୍କର ଯେ ମୀମାଂସିକ ମାନେ କୁହନ୍ତି, କାହାକୁ କହନ୍ତି ପ୍ରକୃତି ନା ଦୃକ୍ ପ୍ରକୃତି।
ହଁ। ଏ ଦୃକ୍ ଦୃକ୍।
ଆଖି ଯାହା ଦେଖେ ଦୃଶ୍ୟ ଜଗତରେ ଯିଏ, ସେଇ ହଉଛି ପ୍ରକୃତି।
ହଁ ହଁ। ସେଇ ପ୍ରକୃତି।
କେମିତି ଦୃଶ୍ୟ ଜଗତର ପ୍ରକୃତି ତାକୁ ଆପଣଙ୍କର ବ୍ୟାସ କୁହନ୍ତି।
ହଁ। କଣ କହିଲେ?
କହିଲେ ଯେ ଦ୍ୱେଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାଶ୍ରିତେ ତ୍ରିଧା ବ୍ରହ୍ମା ବିଷ୍ଣୁ ଶଙ୍କର ବପୁ ଧାରି ଧରି ଦୃଶ୍ୟତେ। କହିଲେ ଯେତେବେଳେ ନିରାକାର ସାକାର ହେବାକୁ ଆସନ୍ତି ସର୍ବାଦୌ ଦୁଇ ଭାଗ ହୁଅନ୍ତି।
ଏ ଦୁଇ ଭାଗ ହେଇଗଲେ।
ଗୋଟିଏ ଭାଗ ହଉଛି ପୁରୁଷ, ଅପର ଭାଗ ହଉଛି ପ୍ରକୃତି।
ହଁ। ପ୍ରକୃତି।
କାହିଁକି ଦୁଇ ଭାଗ ହୁଅନ୍ତି ନା ସାଯୁଜ୍ୟ ଯୌନ୍ୟ ସହଧର୍ମ ବା ସାଧନା ଭିତରେ ଆଉ ଗୋଟିଏ ସୃଷ୍ଟିକି ସର୍ଜନା କରିବା ପାଇଁ ପ୍ରକୃତି ପୁରୁଷର ସଂଲଗ୍ନତା ଏକାନ୍ତ ଅପରିହାର୍ଯ୍ୟ।
ବା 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 କରେ।
ଏଣୁ ନିରାକାର ବ୍ରହ୍ମ ସାକାର ହେଲା ବେଳେ ଗୋଟିଏ ଭାଗ ଦୃଶ୍ୟ, ଆଉ ଗୋଟିଏ ଭାଗ ଅଦୃଶ୍ୟ।
ହେଇଲୋ।
ଗୋଟିଏ ଭାଗ ହଉଛି ପୁରୁଷ, ଅପର ଭାଗ ହଉଛି ପ୍ରକୃତି।
ସ୍ତ୍ରୀ ପ୍ରକୃତି।
ଇଏ ଯୋଉ ସାରା ଜଗତ କାହା ଦ୍ୱାରା ତିଆରି?
କାହା ଦ୍ୱାରା?
ମୁଁ ପଦେ ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିରୁ ଗୋଟିଏ ଗୀତି ଆପଣଙ୍କୁ ଶୁଣଉଛି।
ଏ ନିରଳା ବାବାଙ୍କ କବି।
କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଇଏ ତ ଅଲେଖ କୁଣ୍ଡେ, ଇଏ ତ ଅଲେଖ କୁଣ୍ଡେ, ଏଇଠି ଧାପ ଦେଉ, ଇଏ 21 ବ୍ରହ୍ମାଣ୍ଡେ, ଇଏ ଅଲେଖ ବ୍ରହ୍ମବେରୀ ଭାଗ ହେଲା,
ଭାଗେ ବ୍ରହ୍ମାଣ୍ଡର ଥିଲା, ବ୍ରହ୍ମବେରୀ ଭାଗ ହେଲା, ଭାଗେ ବ୍ରହ୍ମାଣ୍ଡର ଥିଲା,
ଏଇଠି ଗୋପନ କରି ରଖିଲା, ଇଏ
ଗୋପନ କରି ରଖିଲା,
ଇଏ ଆହୁରି ଖଣ୍ଡେ,
ଇଏ ଜାଗିଛନ୍ତି ବ୍ରହ୍ମାଗ୍ନି,
ଇଏ ଅଲେଖ କୁଣ୍ଡେ ଜାଗି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।